କଟକ ନରାଜ ନିକଟ ବ୍ରଜବିହାରୀପୁରରେ ଥିବା ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରୁ ପୋଲିଂ ପାର୍ଟିଗୁଡ଼ିକ ବିଭିନ୍ନ ମତଦାନ କେନ୍ଦ୍ରକୁ ଯାଉଛନ୍ତି। ବାରବାଟୀ କଟକ, ଚୌଦ୍ୱାର କଟକ ଓ କଟକ ସଦରର ବିଭିନ୍ନ ବୁଥକୁ ପୋଲିଂ ପାର୍ଟି ଯାଉଛନ୍ତି। ବାଙ୍କି ବିଧାନସଭା ଆସନ ପାଇଁ ବାଙ୍କିରୁ ଆଠଗଡ଼ ଓ ବଡ଼ମ୍ବା ନରସିଂହପୁର ବିଧାନସଭା ଆସନ ପାଇଁ ପୋଲିଂ ପାର୍ଟିଗୁଡ଼ିକ ଆଠଗଡ଼ କଲେଜରୁ ବିଭିନ୍ନ ବୁଥକୁ ଯାଉଛନ୍ତି, ଯାହାର ଦୃଶ୍ୟ ମଧ୍ୟ ବିରୂପାକ୍ଷ ଦେଖାଉଥିଲେ କିଛି ସମୟ ପୂର୍ବରୁ। କଟକର 6ଟି ବିଧାନସଭା ଆସନର 1453 ବୁଥରେ ଆସନ୍ତାକାଲି ମତଦାନ ହେବ। ସମ୍ବେଦନଶୀଳ 834 ବୁଥରୁ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏଥିସହ 38 ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ବେଦନଶୀଳ 198 ବୁଥରେ ସିଏପିଏଫ୍ ମୁତୟନ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମତଦାନ ପ୍ରକ୍ରିୟା ଅନୁଧ୍ୟାନ କରିବା ପାଇଁ 80 ଜଣ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ପୋଲିଂ ପାର୍ଟି ସୁରୁଖୁରୁରେ ପହଞ୍ଚିବା ଏବଂ ମତଦାନକୁ ଶୃଙ୍ଖଳିତ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଜି ଆମର ଏଠି ଯେଉଁ ରେଭେନ୍ସା ସେକେଣ୍ଡ କ୍ୟାମ୍ପସ୍ ଅଛି, ସେଠି ଆମର ଗୋଟେ ପୋଲିସ କ୍ୟାମ୍ପ କରାହେଇଛି, ଯେଉଁଥିରେ କି 3 ଗୋଟି ଆସେମ୍ବଲି କନଷ୍ଟିଚୁଏନ୍ସି, ଯେଉଁଟା ଆପଣ ଜାଣିଛନ୍ତି ସଦର, ଚୌଦ୍ୱାର ଏବଂ ବାରବାଟୀ କଟକ, ତାଙ୍କ ପାଇଁ ଯେଉଁ ପୋଲିସ ପର୍ସନାଲ ନିୟୋଜିତ ହେବେ ତାଙ୍କର ଏଠି କରାହେଇଛି ଆମର ଡିସ୍ପର୍ସାଲ ସେଣ୍ଟର। ଏଠି ଆମ ପାଖରେ 3 ଜଣ ଏସିପି ଆମେ ରଖିଛୁ, ଆଇଆଇସି 4 ଜଣ ଅଛନ୍ତି, ଆର୍ଆଇ ଅଛନ୍ତି ଏବଂ ଆମର ଯେଉଁ କନଷ୍ଟେବଳ, ହୋମଗାର୍ଡ଼ ଯେଉଁମାନେ ସେଠି ନିୟୋଜିତ ହେବେ ତାଙ୍କୁ ଏଠୁ ଆମେ କମାଣ୍ଡ ସାର୍ଟିଫିକେଟ୍ ଦେଉଛୁ ବା ଟ୍ୟାଗିଂ କରୁଛୁ। ଯେଉଁ ପୋଲିଂ ଅଫିସର ତାଙ୍କ ରେସ୍ପେକ୍ଟିଂ ପୋଲିଂ ପାର୍ଟିଙ୍କ ସହିତ ତାଙ୍କୁ ଟ୍ୟାଗିଂ କରାଯିବ ଏବଂ ସେମାନେ ତାଙ୍କ ସହିତ ଟ୍ୟାଗିଂ ହେଲା ପରେ ସେମାନେ ଯେଉଁ ଇଭିଏମ୍ ମେସିନ୍ ଆଉ ଯେଉଁ ଭିଭିପାଟ୍ ମେସିନ୍ ଅଛି ତାକୁ ସୁରକ୍ଷିତ ଅବସ୍ଥାରେ ଗାଡ଼ିରେ ନେଇ ପୋଲିଂ ପାର୍ଟିଙ୍କ ସହିତ ସେମାନେ ଯାଇକି ବୁଥରେ ପହଞ୍ଚିବେ। ଆଜି ପହଞ୍ଚି ସାରିବା ପରେ ତାପରେ ସେମାନେ ରିପୋର୍ଟ କରିବେ ଯେ ଆମେ ସବୁ ପହଞ୍ଚିଲୁ ଏବଂ ଆମ ମୋବାଇଲ ପାର୍ଟି ମଧ୍ୟ ରିପୋର୍ଟ କରିକି କଣ୍ଟ୍ରୋଲ ରୁମ୍କୁ ଜଣାଇବ ଯେ ସବୁ ବୁଥରେ ପୋଲିଂ ପାର୍ଟି ଏବଂ ପୁଲିସ ପର୍ସନାଲ ପହଞ୍ଚିଛନ୍ତି। ତେଣୁ ଏଠି ଆମେ ବର୍ତ୍ତମାନ କାମ ଆରମ୍ଭ ହୋଇଗଲାଣି, ଚାଲିଛି। ଏଇଟା 3 ଗୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଡିଫରେଣ୍ଟ କାଉଣ୍ଟର କରାହେଇଛି, ସେଥିରେ ହୋମଗାର୍ଡ଼ ଏବଂ କନଷ୍ଟେବଳମାନଙ୍କୁ ସାର୍ଟିଫିକେଟ୍ ଦେବା ଏବେ କାର୍ଯ୍ୟକ୍ରମ ଜାରି ରହିଛି।
ଆସନ୍ତାକାଲି ଆମର ଏଇ 6ଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସି ଓ ସେଗମେଣ୍ଟ ମିଶେଇକି ସମୁଦାୟ 1453 ପୋଲିଂ ଷ୍ଟେସନରେ ଭୋଟ୍ ଗ୍ରହଣ କରାଯିବ, ଯେଉଁ ମଧ୍ୟରେ ରହିଛି 1438ଟା ମୂଳ ଷ୍ଟେସନ ଏବଂ 15ଟା ଅକ୍ସିଲିଆରୀ, ଯେଉଁଟାକି ପରବର୍ତ୍ତୀ ସମୟରେ ତିଆରି କରାଯାଇଛି ଆଡ଼ିସନାଲ୍ ଷ୍ଟେସନ। ଏଇଥିରେ ଭୋଟର ସଂଖ୍ୟା ରହିଛନ୍ତି 13,86,245 ଜଣ ଏବଂ ତା ମଧ୍ୟରେ ମଧ୍ୟ ରହିଛନ୍ତି ୱେବକାଷ୍ଟିଂ କରାଯିବ 874ଟା ବୁଥରେ, ଯେଉଁଥିରେ କି ଭୋଟିଂର ପ୍ରୋସେସକୁ ସିଧାସଳଖ ଭାବେ ରିଟର୍ଣ୍ଣିଂ ଅଫିସରମାନେ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଭୋଟିଂ ପ୍ରୋସେସ୍ କେମିତି ଚାଲିଛି ଏଇ 874 ବୁଥରୁ ସିଧାସଳଖ ସେମାନେ ଫିଡ଼ବ୍ୟାକ୍ ପାଇପାରିବେ। 198ଟି ବୁଥରୁ ଅଧିକା ବୁଥରେ ଆମର ସିଏପିଏଫ୍ ଯେଉଁମାନେ ଆସୁଛନ୍ତି, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ସେମାନଙ୍କୁ ନିୟୋଜିତ କରାଯିବ, ଯାହାଫଳରେ କି ପୋଲିଂ ସମୟରେ କୌଣସି ପ୍ରକାରର ଅପ୍ରୀତିକର ଘଟଣା ଯେମିତି ନ ହୁଏ ତା ଉପରେ ଆମେ କଡ଼ା ନଜର ରଖିପାରିବୁ।